ସାମ୍ନାକୁ ଆସୁଛି ପାକିସ୍ତାନୀ ଗୁପ୍ତଚର ଜ୍ୟୋତିଙ୍କୁ ନେଇ ତଥ୍ୟ। ବାପା ବି ହେଲେ ଆଶ୍ଚର୍ଯ୍ୟ, କହିଲେ ଝିଅ ଏମିତି କେବେ ବି କରିନଥିବ। ଜ୍ୟୋତି ଥିଲେ ଦେଶଦ୍ରୋହୀ। ଭାରତ ବିରୋଧରେ ଗୁପ୍ତ ତଥ୍ୟ ପାକିସ୍ତାନକୁ ଦେବା ଓ ପାକିସ୍ତାନ ସପକ୍ଷରେ ନିଜ ୟୁଟ୍ୟୁବ୍ ଚ୍ୟାନେଲରେ କଣ୍ଟେଣ୍ଟ ପ୍ରସ୍ତୁତ କରିବା ଅପରାଧରେ ଗିରଫ ହୋଇଥିବା ୟୁଟ୍ୟୁବର ଜ୍ୟୋତି ମାଲହୋତ୍ରାଙ୍କୁ ନେଇ ଆସିଛି ବଡ଼ ଅପଡେଟ୍। ପୋଲିସ ହେଫାଜତରେ ଥିବା ଜ୍ୟୋତି ନିଜେ କରିଥିବା ଭୁଲକୁ ମାନୁନଥିବା ନେଇ ଏକ ଜାତୀୟ ଗଣମାଧ୍ୟମରେ ରିପୋର୍ଟ ପ୍ରକାଶ ପାଇଛି। ଏକ ଶାନ୍ତ, ସରଳ ଓ ସାଧାରଣ ଜୀବନ ଜିଉଁଥିବା ହିସାରର ଜ୍ୟୋତି ମାଲହୋତ୍ରା ହଠାତ୍ ଦେଶଦ୍ରୋହ ଅଭିଯୋଗରେ ଚର୍ଚ୍ଚାକୁ ଆସିଛନ୍ତି। ହିସାରର ୟୁଟ୍ୟୁବରଙ୍କ ଉପରେ ଅଭିଯୋଗ ହୋଇଛି ଯେ ସେ ପାକିସ୍ତାନୀ ନାଗରିକଙ୍କ ସହ ସମ୍ପର୍କରେ ଥିଲେ ଏବଂ ଲଗାତାର ସମ୍ବେଦନଶୀଳ ସୂଚନା ସବୁ ସେୟାର କରୁଥିଲେ। ଏହି ଚାଞ୍ଚଲ୍ୟକର ଖୁଲାସା ପରେ ସୁରକ୍ଷା ଏଜେନ୍ସିମାନେ ମଧ୍ୟ ସତର୍କ ହୋଇଯାଇଛନ୍ତି। ପୋଲିସ ଜ୍ୟୋତିଙ୍କୁ ହେଫାଜତକୁ ନେଇ ଯେବେ ଯାଞ୍ଚ ଆରମ୍ଭ କଲା, ତା ପରିବାର ଲୋକଙ୍କ ହୋସ୍ ଉଡ଼ିଗଲା। ଜ୍ୟୋତିଙ୍କ ବାପା କଥାବାର୍ତ୍ତା ବେଳେ ତାଙ୍କର ପାକିସ୍ତାନୀ କନେକ୍ସନକୁ ନେଇ ଯାହା ସବୁ କହିଛନ୍ତି, ଆସନ୍ତୁ ସେ ବିଷୟରେ ଜାଣିବା। ଜ୍ୟୋତିଙ୍କ ପିତା ହରିଶ ମାଲହୋତ୍ରାଙ୍କର ବିବୃତ୍ତି ଏହି ପୁରା ମାମଲାରେ ଭାବପ୍ରବଣ କରିଦେବା ଭଳି। ଏଏନ୍ଆଇ ସହ କଥାବାର୍ତ୍ତାରେ ସେ କହିଥିଲେ, "ମୋତେ କିଛି ଜଣାନଥିଲା। ସେ କହୁଥିଲା ମୁଁ ଦିଲ୍ଲୀ ଯାଉଛି। କେବେ କେଉଁ ବନ୍ଧୁଙ୍କ ଘରକୁ ଆଣିନାହିଁ। କାଲି ପୋଲିସ ଆସିଲା, ପୋଷାକ ନେଇଗଲା, କିଛି କହିଲା ନାହିଁ। ମୁଁ କ'ଣ କହିବି?" ସେପଟେ ଜ୍ୟୋତିଙ୍କ ପାକିସ୍ତାନ ଯାତ୍ରା ଓ ଗୁପ୍ତଚର ପ୍ରଶ୍ନରେ ହରିଶ କହିଛନ୍ତି, "ମୁଁ କେବେ ଜ୍ୟୋତିଙ୍କ ପାକ୍ କନେକ୍ସନ୍ ବା ପାକିସ୍ତାନ ଯିବାକୁ ନେଇ କୌଣସି କଥା କେବେ ଜାଣିନାହିଁ। ମୋତେ ତାର କାର୍ଯ୍ୟକଳାପ ବିଷୟରେ କିଛି ସୂଚନା ନଥିଲା କି ସେ କାହା ସମ୍ପର୍କରେ ଥିଲା ତାହା ବି ଜଣାନଥିଲା। ଜ୍ୟୋତି ଘରେ ହିଁ ଭିଡ଼ିଓ କରୁଥିଲା। ଆମର ଘରକୁ କେବେ ତାର କେହି ବନ୍ଧୁ ମଧ୍ୟ ଆସିନାହାନ୍ତି। ସେ ଆମକୁ କେବେ ପାକିସ୍ତାନ ଯିବା କଥା କହିନାହିଁ।" ହରିଶ ଆହୁରି କହିଛନ୍ତି, କାଲି ଜ୍ୟୋତିଙ୍କୁ ନେଇ ପୋଲିସ ଘରକୁ ଆସିଥିଲା। ଘରୁ ତାର ଲାପଟପ୍ ଓ ଅନ୍ୟ ସବୁ ଜିନିଷ ନେଇ ଚାଲିଗଲା। ପାଖାପାଖି 15 ମିନିଟ୍ ରହିଥିବେ। ଜ୍ୟୋତି ନିଜ ସହ କିଛି ପୋଷାକ ମଧ୍ୟ ନେଇଯାଇଛି। ସେ ମୋତେ କେବେ କହିନାହିଁ କି ସେ କାଶ୍ମୀର କି ପାକିସ୍ତାନ ଯାଉଛି। ସେ ଆମକୁ କେବଳ ଏହା କହୁଥିଲା ଯେ ସେ ଦିଲ୍ଲୀ ଯାଉଛି। ମୁଁ ବହୁତ ଚିନ୍ତାରେ ଅଛି। ମୁଁ ବହୁତ ଚିନ୍ତାରେ ଅଛି। କ'ଣ କରିବି କିଛି ଜାଣିପାରୁନି। Report, Odia news tube.